ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ବଢ଼ିଆ ସ୍ନାକ୍ସ, ଯାହାକି ଛୁଆଠୁ ବଡ଼ ସମସ୍ତଙ୍କର ଅତି ପ୍ରିୟ। ସେଟା ହେଲା ରୋଜ୍ କେକ୍। ଏହା ବନେଇବା ବହୁତ ସହଜ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏହି ଟେଷ୍ଟି ସ୍ନାକ୍ସଟି ବନାଯାଇଥାଏ। ଏହାକୁ ଆମେ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ଡବାରେ ରଖିପାରିବା। ପ୍ରଥମେ ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି 1 କପ୍ ମଇଦା, 3/4 କପ୍ ଚାଉଳ ଚୁନା। ଏଇଟା ମାର୍କେଟରୁ କିଣା ଚାଉଳ ଚୁନା। 3/4 ମାନେ ଗୋଟେ କପ୍ରୁ 3 ଟେବୁଲ ଚାମଚ ଖଣ୍ଡେ କମ୍ ରହିବ, ଆଉ ତିନି ଭାଗ, ଚାରି ଭାଗରୁ ତିନି ଭାଗ ଚାଉଳ ଚୁନା। ଆଉ ଏଠି ମୁଁ ନେଇଛି 5 ଟେବୁଲ ଚାମଚ ଚିନି। ବେଶୀ ଚିନି ପକେଇଲେ ଭଲ ଲାଗିବନି, ବେଶୀ ମିଠା ହେଇଯିବ। ଆପଣମାନେ ସ୍ୱାଦ ଅନୁସାରେ ଟିକେ କମ୍ ଚିନି ପକେଇଲେ ବି ରହିବ, ବେଶୀ ଚିନି ପକେଇବେନି। ଆଉ ଏଠି ମୁଁ ନେଇଛି 1 କପ୍ ନଡ଼ିଆକୁ କୋରିକି ତାର କ୍ଷୀର ବାହାର କରିକି ନେଇଛି। ନଡ଼ିଆ ମିଲ୍କ ନେଇଛି, ନଡ଼ିଆ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ସାଦା କ୍ଷୀର ବି ଦେଇପାରିବେ, ଆଉ ତା ପାଣି ବି ଚାହିଁଲେ ପାଣି ବି ଆଡ଼୍ କରିକି ଆପଣମାନେ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ସବୁଗୁଡ଼ିକ ପ୍ରଥମେ ଆମେ ମିଶାଇ ନେବା। ଏବେ ଦେଖନ୍ତୁ, ଆମେ ସବୁଗୁଡ଼ାକୁ ଏଥିରେ ମିଶାଇ ନେବା। ମୁଁ ପ୍ରଥମେ ମଇଦା ଆଡ଼୍ କରିଦେଲି। ତାପରେ ଏଥିରେ ଆମେ ଆଡ଼୍ କଲେ ଚାଉଳ ଚୁନାକୁ। ଠିକ୍ ଅଛି। ତାପରେ ଆମେ ଯେଉଁ କ୍ଷୀରକୁ, ଚିନିକୁ ଆମେ ଆଡ଼୍ କରିଦେବା। ତାପରେ ଯେଉଁ ଆମେ କୋକୋନଟ୍ ମିଲ୍କ ନେଇଥିଲେ, ତାକୁ ମଧ୍ୟ ଆଡ଼୍ କରିଦେଲେ। ଦେଖନ୍ତୁ, ସାମାନ୍ୟ ଲୁଣ ବି ମୁଁ ଆଡ଼୍ କଲି। ଏବେ ଆମେ ସବୁଗୁଡ଼ାକୁ ମିଶାଇ ନେବା। ଠିକ୍ ଅଛି। ଏବେ ଏଥିରେ ଆଡ଼୍ କରିବା ଆମେ 1 ଟେବୁଲ ଚାମଚ ଧଳା ରାଶି। ଠିକ୍ ଅଛି। ଏଥିରେ ଆମେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଆମେ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଜାଗାରେ ଆପଣ ଚାହିଁଲେ ଭାନିଲା ଏସେନ୍ସ ବି ଆଡ଼୍ କରିପାରନ୍ତି। ଦେଖନ୍ତୁ, ଏବେ ସବୁକୁ ମିଶେଇକି ଭଲ ଭାବରେ ଆମେ ଗୋଳେଇକି ରେଷ୍ଟ ପାଇଁ 10-15 ମିନିଟ୍ ତାକୁ ରଖିଦେବା। ଠିକ୍ ଅଛି। ଆମର କନସିଷ୍ଟେନ୍ସିଟା ଏଇଭଳିଆ ହେବା ଦରକାର ଅଛି। ଦେଖନ୍ତୁ, ମୁଁ ରୋଜ୍ କେକ୍ ଛାଞ୍ଚକୁ ତେଲରେ ବୁଡ଼େଇକି 4-5 ଘଣ୍ଟା ହେଲାଣି ରଖିଛି। ଏଇଟା ମୋର ପୁରୁଣା ଛାଞ୍ଚଟି। ଯଦି ନୂଆ ଛାଞ୍ଚ ଥିବ, ତାହେଲେ ଓଭରନାଇଟ୍ ଆପଣ ତେଲରେ ବୁଡ଼େଇକି ରଖିବେ, ନହେଲେ ରୋଜ୍ କେକ୍ ଛାଣିଲା ବେଳକୁ ସେ ଛାଣିବା ପାଇଁ ଟିକେ ଡିଫିକଲ୍ଟ ହେବ। ତେଣୁ ଏମିତି ତେଲରେ ବୁଡ଼େଇକି ରଖିଦେଇଥିଲେ ସହଜ ହେବ। ଏବେ ଦେଖନ୍ତୁ, ଆମେ କଡ଼େଇରେ ତେଲ ପକେଇକି ତେଲ ତାତିବା ପାଇଁ ରଖିଦେଇଛେ ଏବଂ ରୋଜ୍ କେକ୍ ଛାଞ୍ଚକୁ ମଧ୍ୟ ତେଲ ପକେଇଛେ। ଏଇଟା ବହୁତ ଭଲ ଭାବରେ ଗରମ ହେବା ଦରକାର ଅଛି। ଏଇଟା ଏକଦମ ତାତିବ ଆଉ ରୋଜ୍ କେକ୍ ଛାଞ୍ଚ ବି ସେଇଠି ପଡ଼ିକି ରହିକିରି ତାତିବ। ତାପରେ ଆମେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। ଠିକ୍ ଅଛି। ଏବେ ଆମେ ଦେଖିଦେବା ଆମ ତେଲ ତାତିଛି କି ନ ତାତିଛି। ଗୋଟେ ଡ୍ରପ୍ ପକେଇକି ଦେଖିଦେବା। ଦେଖନ୍ତୁ, ପୁରା ଇଏ ହେଇଯାଉଛି, ତେଲ ତାତି ଯାଇଛି। ଏବେ ଦେଖନ୍ତୁ, ତେଲ ପୁରାପୁରି ତାତିଲା ଆମର। ବର୍ତ୍ତମାନ ଆମେ ଏଇଟାକୁ ଆଣିକିରି ଏଇଠି ଦେଖନ୍ତୁ, ୟା ଦେହରେ ବୁଡ଼େଇବା, କିନ୍ତୁ ଆମେ ପୁରା ବୁଡ଼େଇବାନି। ଠିକ୍ ଅଛି। ୟାକୁ ନେଇକି ଆମେ ଏଇଠି ତେଲରେ ଲଗେଇବାନି, ତେଲରୁ ଉପରକୁ ଏମିତି ଟେକିକି ରଖିବା ଆଉ ତାକୁ ହବା ପାଇଁ ଦେବା। ଠିକ୍ ଅଛି। ଦେଖନ୍ତୁ, ଟିକେ ଟିକେ ହେଇ ଆସିଲା ବେଳକୁ ଆମେ ଟିକେ ଛୁରୀରେ ତାକୁ ଏଇଭଳି ଭାବରେ ଛଡ଼େଇ ଦେବା। ପ୍ରଥମ ଆମେ ଗୋଟେ ଦୁଇଟାକୁ ଆମକୁ ଏମିତି ଛଡ଼େଇବାକୁ ପଡ଼ିବ, ତାପରେ ସେ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଏଟାକୁ ଯେ ରୋଜ୍ କେକ୍ ଛାଞ୍ଚକୁ ବି ଆମେ ତେଲରେ ବୁଡ଼େଇକି ରଖିଥିବା, ତାକୁ ତାପରେ ଆମେ ଏଭଳି ଭାବରେ ଓଲଟେଇ ଦେବା। ଠିକ୍ ଅଛି। ଦେଖନ୍ତୁ, ଆମର ରଙ୍ଗ ହେଇସାରିଲାଣି। ଆମେ ଏହାକୁ ଉଠେଇଦେବା। ତାତିଗଲା। ଦେଖନ୍ତୁ, ଦୁଇ ଚାରିଟା ଛାଣିଲା ପରେ ଆମର ଏମିତି ଆପେ ଆପେ ଏଇଟା ଖସିଯିବ। ଦେଖିଲେ ନା, ଆପେ ଆପେ ଏମିତି ଖସିଯିବ। ସେ ରୋଜ୍ କେକ୍ର ଇଏଟା ଛାଞ୍ଚଟା ଟିକେ ଅଏଲି ହେଇଗଲା, ଯାହାଫଳରେ ଏ ସବୁ ଆପେ ଆପେ ଏମିତି ବାହାରିଯିବ। ହେଇଗଲା ଆମର। ଆକୁ ଆଞ୍ଚକୁ ଆପଣ ଆଗ ମିଡ଼ିୟମ୍ ସିମ୍ରେ ରଖିକିରି ହିଁ ସବୁଗୁଡ଼ାକୁ ଛାଣୁଥିବେ। ବେଶୀ ହାଇ ତ ଜମା କରିବେନି, ମିଡ଼ିୟମ୍ ସିମ୍ ଭିତରେ ରଖିକିରି ହିଁ ସବୁଗୁଡ଼ାକୁ ଆମର ଛଣା ହେବ। ଏବେ ଦେଖିଲେ କେତେ ସହଜରେ ଆମେ ଏଇ ରୋଜ୍ କେକ୍ ଗୁଡ଼ିକ ବନେଇ ନେଲେ। ଆଉ ଦେଖନ୍ତୁ, ରୋଜ୍ କେକ୍ ଗୁଡ଼ିକ କେତେ ବଢ଼ିଆ ଭାବରେ ହେଇଛି ଆମର, କେତେ କ୍ରଞ୍ଚି ହେଇଛି। ଆପଣଙ୍କୁ ମୁଁ ଭାଙ୍ଗିକି ଦେଖାଉଛି, କେତେ ମସ୍ତ ହେଇଛି ଏଇଟା। ଦେଖିଲେ ତ, ଆମେ ଆଜି କେତେ ସହଜରେ ଆଉ କେତେ ସୁବିଧାରେ ଏଇ ରୋଜ୍ କେକ୍ ଗୁଡ଼ିକ ବନେଇ ନେଲେ। ଆପଣମାନେ ଦେଖିକି ବି ୟାକୁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆପଣ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ। ଦେଖନ୍ତୁ, ଘରେ ସମସ୍ତେ କେତେ ଖୁସିରେ ଏହାକୁ ଖାଉଛନ୍ତି। ପିଲାମାନେ ମଧ୍ୟ କେତେ ଆଗ୍ରହରେ ୟାକୁ ପସନ୍ଦ କରୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।